ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ
The recording has started.
ଶରଣ। ମାଙ୍କର ଅପାର କରୁଣାରୁ ଆମେ ସମସ୍ତେ ଅପା ଭାଇମାନେ ଶ୍ରୀମା ଆସ୍ପିରାଣ୍ଟ ଗ୍ରୁପ ପାଠଚକ୍ରରେ ରାଜକନିକାରେ ପ୍ରତି ମାସରେ ଦ୍ୱିତୀୟ ମଙ୍ଗଳବାର ଏକତ୍ରିତ ହେଉଛେ, ମା ଶ୍ରୀ ଅରବିନ୍ଦଙ୍କ ବିଷୟରେ ଆଲୋଚନା କରୁଛେ ଏବଂ ଶ୍ରୀ ଅରବିନ୍ଦ ଆଶ୍ରମ କିପରି ପ୍ରତିଷ୍ଠା ହେଲା, ଶ୍ରୀ ଅରବିନ୍ଦଙ୍କର ପଣ୍ଡିଚେରୀ ପର୍ବରେ ଆମେ ଆଶ୍ରମ ପ୍ରତିଷ୍ଠା ପରେ ପରେ କଣ ସବୁ ଘଟଣା ଘଟିଲା, ସେଇ ବିଷୟରେ ଆଜି ଆଲୋଚନା କରିବା। ଆମେ ଗତ 14/3/2023ରେ ଏହି ଆଲୋଚନାର ପାର୍ଟ 23 ସାରିଥିଲେ। ଆଜି 11/4/2023 ପାର୍ଟ 24 ଆଲୋଚନା କରିବା। ଏହା ପୂର୍ବରୁ ମୁଁ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ଅନ୍ତରରୁ ଶ୍ରଦ୍ଧା ଜ୍ଞାପନ କରୁଛି, ପ୍ରଣାମ, ନମସ୍କାର, ଶୁଭେଚ୍ଛା ଜଣାଉଛି। ଆଜିର ପାଠଚକ୍ରଟିକୁ ପାଳନ କରୁଥିବା, ପରିଚାଳନା କରୁଥିବା ଜନ୍ମଜୟଙ୍କୁ ଏବଂ ସୁମଧୁର ମାତୃସଙ୍ଗୀତ ଗାନ କରିଥିବା ସୁଧାସ୍ମିତାଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭ ଆଶୀର୍ବାଦ ଜ୍ଞାପନ କରୁଛି। ଆମେ ଗତ ମାସର 14 ତାରିଖରେ ପଢିଥିଲେ ଓଭର ମାଇଣ୍ଡ ଡିସେଣ୍ଟ କଥା। ସାଧକମାନଙ୍କ ଭିତରେ ଅଧିମାନସର ପ୍ରଭାବ ୱାଜ ଲେସ୍ ପ୍ରେଡିକ୍ଟେବୁଲ। କେତେ ପ୍ରଭାବ ପଡୁଥିଲା ସେମାନେ ଜାଣିପାରୁନଥିଲେ, କିନ୍ତୁ ମା ଜାଣୁଥିଲେ। ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ଖଣ୍ଡେ ଚିଠିରେ ଲେଖିଥିଲେ 18 ଅକ୍ଟୋବର 1934ରେ, ସେତେବେଳେ କଣ କଣ ସବୁ ଘଟିଥିଲା କେହି ଜଣେ ପଚାରିବାରୁ ପ୍ରଭୁ ଲେଖିଥିଲେ, "The brightest period on the history of the ashram, when using the powers of overmind, the mother was able to bring out the divine personalities and powers in her body and physical being for several months." ଅନେକ ମାସ ମାସ ଧରି ମା ତାଙ୍କ ନିଜ ଶରୀରରେ ଅନେକ ଦେବାଦେବୀଙ୍କୁ ଅବତରଣ କରି ଆଣୁଥିଲେ, ସେମାନଙ୍କ ଶକ୍ତିକୁ ମଧ୍ୟ, ଶକ୍ତି ସବୁକୁ ମଧ୍ୟ ଆଣୁଥିଲେ ନିଜ ଶରୀର ଭିତରକୁ ଏବଂ ସେଇ ଅନୁସାରେ ଆଶ୍ରମରେ ସାଧକମାନଙ୍କ ଉପରେ, ଦର୍ଶନାର୍ଥୀମାନଙ୍କ ଉପରେ କାମ କରୁଥିଲେ। In those days when the mother was either receiving the sadhaks for meditation or otherwise working and concentrating all night and day without sleep and without very irregular food, with very irregular food. ସେତେବେଳେ ମା ସାଧକମାନଙ୍କୁ ରିସିଭ କରୁଥିଲେ, ଆଗନ୍ତୁକମାନଙ୍କୁ ଦର୍ଶନ କରି ଆଶୀର୍ବାଦ ଦଉଥିଲେ, ମେଡିଟେସନ ମଧ୍ୟ କରାଉଥିଲେ ବା ଅନ୍ୟ କିଛି କାମ କରୁଥିଲେ, ରାତି ଦିନ ସବୁବେଳେ ଏକାଠି କରିଦେଇ ସେ ଶୋଉନଥିଲେ, ଖାଇବା ପ୍ରତି ମଧ୍ୟ ଦୃଷ୍ଟି ଦଉନଥିଲେ। There was no ill health and no fatigue in her. କିନ୍ତୁ ତଥାପି ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଉନଥିଲା ଏବଂ ସେ କ୍ଳାନ୍ତି ଅନୁଭବ ମଧ୍ୟ କରୁନଥିଲେ। In her and things were proceeding. ସେ ନିଜ ଭିତରେ କ୍ଳାନ୍ତି ଅନୁଭବ କରୁନଥିଲେ ଏବଂ କାମ ଠିକ ଚାଲିଥିଲା ୱିଥ୍ ଏ ଲାଇଟନିଂ ସ୍ୱିଫ୍ଟନେସ୍, ବିଦ୍ୟୁତ ବେଗରେ, ଖୁବ ଜୋରରେ ଚାଲୁଥିଲା। Afterwards, because the lower vital and the physical of the sadhaks could not follow, ପରେ ପରବର୍ତ୍ତୀ କାଳରେ ମା ଯୋଉ ସ୍ପିଡରେ କାମ କରୁଥିଲେ, ସାଧକ ମାନଙ୍କର ନିମ୍ନ ପ୍ରାଣ ଏବଂ ଲୋୟର ଭାଇଟାଲ ଏବଂ ଲୋୟର ଫିଜିକାଲ, ସେ ଫିଜିକାଲରେ ତାକୁ ଗ୍ରହଣ କରିପାରୁନଥିଲେ, ପ୍ରାଣରେ ମଧ୍ୟ ତାଙ୍କ ପ୍ରାଣ ତାଙ୍କ ମାଙ୍କ କାମକୁ, ମାଙ୍କ ଶକ୍ତିକୁ ସମ୍ଭାଳି ପାରୁନଥିଲା। Could not follow. The mother had to push the divine personalities and power. ମା ସାଧକମାନଙ୍କ ଭିତରେ ବିଭିନ୍ନ ଦେବାଦେବୀଙ୍କୁ ଆଣିକିରି, ଡିଭାଇନ ପର୍ସନାଲିଟି ଆଣିକିରି, ଡିଭାଇନ ପର୍ସନାଲିଟିଙ୍କର ଶକ୍ତି ଆଣିକିରି ତାଙ୍କ ଭିତରକୁ ପୁସ୍ କରୁଥିଲେ। ଦୋ ଥ୍ରୁ which, ଯାହା ଜରିଆରେ, she was doing the action, ସେ କାମ କରୁଥିଲେ। ବିହାଇଣ୍ଡ ଦି ଭେଲ୍, ମା ପରଦା ପଛରେ ଥିଲେ, ଆଗକୁ ସାଧକମାନଙ୍କୁ ଦେଇକିରି ତାଙ୍କ ଭିତରେ ଦେବତାମାନଙ୍କୁ ରଖିକିରି କାମ କରୁଥିଲେ। And come down into the physical human level and act according to its conditions. ସେ ସାଧକମାନଙ୍କର କେତେ ସେ ସହ୍ୟ କରିପାରିବେ ଫିଜିକାଲ ଲେବୁଲରେ ତାକୁ ଦେଖୁଥିଲେ, ତାଙ୍କ ଫିଜିକାଲ କଣ୍ଡିସନଟି କଣ ତାକୁ ପରୀକ୍ଷା କରୁଥିଲେ, ସେଇ ଅନୁସାରେ ଶକ୍ତି ଦଉଥିଲେ, ସେଇ ଅନୁସାରେ ଦେବତାମାନଙ୍କୁ ରଖୁଥିଲେ। That means difficulties, struggle, illness, ignorance and inertia ଯଦି ଭିତରେ ଅଛି, ତାକୁ କେମିତି ଦୂରୀଭୂତ କରିବାକୁ ପଡିବ, ମା ସେଇ କାମଟି କରୁଥିଲେ। ସେ ଯାହା ହଉ ନା କାହିଁକି, ଆଶ୍ରମର ସେଇ ବ୍ରିଲିଆଣ୍ଟ ପିରିୟଡ, ଆଶ୍ରମ ସ୍ଥାପନାର ପରେ ପରେ, ନଭେମ୍ବର 24, 1924 ପରେ ପରେ ଚମତ୍କାର ସମୟ ବେଶୀ ଦିନ ରହିଲା ନାହିଁ। ଅବଶ୍ୟ ସାଧନା ଚାଲୁ ରହୁଥିଲା, କିନ୍ତୁ ସେଥିରେ ଆଉ ଚଳଚଞ୍ଚଳତା ନଥିଲା। ଯଦିଓ କ୍ଷିପ୍ର ଗତିରେ ସାଧନା ଚାଲୁଥିଲା, ଅନ୍ତେବାସୀମାନେ ଜାଣିପାରୁନଥିଲେ। ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ମା ସ୍ଥିର କଲେ, ଚୈତ୍ୟ ସତ୍ତାକୁ ସମ୍ମୁଖକୁ ଆଣିବାକୁ ପଡ଼ିବ। ସେଇ ପ୍ରଚେଷ୍ଟାରେ ସେ ଲାଗି ପଡ଼ିଲେ। ଫଳତଃ ଶାରୀରିକ ଅଚେତନା ଏବଂ ନିଶ୍ଚେତନା ସ୍ତରକୁ ଡିମିନିଶ କରାଯାଇ ପାରିବ। ଶରୀରର ଅଚେତନା ରହିଛି ପ୍ରବଳ ଭାବରେ, ନିଶ୍ଚେତନା ରହିଛି ପ୍ରବଳ ଭାବରେ, ତାକୁ କେମିତି କମାଯିବ, ଡିମିନିଶ କରାଯିବ, ସେଥିପାଇଁ ଚୈତ୍ୟ ପୁରୁଷଙ୍କର ଆବଶ୍ୟକତା ରହିଛି। ତେଣୁ ଚୈତ୍ୟ ପୁରୁଷଙ୍କୁ ଆଗକୁ ଆଣିବା ପାଇଁ କି ମା ଚେଷ୍ଟା କଲେ। ମା ହୁଏତ କାହାକୁ ବ୍ଲେସିଂସ ଦେଲାବେଳେ ସ୍ପର୍ଶ କରିଛନ୍ତି, ଚୈତ୍ୟ ପୁରୁଷ ଖୋଲି ଯାଇଛି। ଆଉ କାହାକୁ ଚିଠିରେ ଲେଖିଦେଇଛନ୍ତି, ତୋର ଚୈତ୍ୟ ପୁରୁଷ ଆଗକୁ ଆସିଗଲାଣି, ତାର ଆସିଯାଇଛି। ବିଭିନ୍ନ ଉପାୟରେ ମା ଶ୍ରୀ ଅରବିନ୍ଦ ସାଧକମାନଙ୍କ ଭିତରେ ଥିବା ଚୈତ୍ୟ ପୁରୁଷକୁ ଫୋର ଫ୍ରଣ୍ଟକୁ ଆଣିବା ପାଇଁକି ଚେଷ୍ଟା କଲେ ଏବଂ ଯେତେ ନିଶ୍ଚେତନା ଅଛି ମଣିଷଙ୍କ ଭିତରେ, ଅବଚେତନା ଅଛି, ତାର ପ୍ରଭାବରୁ ମଣିଷକୁ ମୁକ୍ତି ଦେବା ପାଇଁ ଚୈତ୍ୟ ପୁରୁଷ ଜାଗରଣ ନିହାତି ଆବଶ୍ୟକ ବୋଲି ମା କହୁଥିଲେ। ସକଳ ପ୍ରକାର ଦୁଃସାହସିକ ପୂର୍ଣ୍ଣ କାର୍ଯ୍ୟ ଚାଲୁ ରହିଥିଲା। କୋଉଠି? ଚେତନା ରାଜ୍ୟରେ। ବାହାରକୁ ବି ଜଣା ପଡୁନଥିଲା। ପ୍ରଭୁ ଶ୍ରୀ ଅରବିନ୍ଦ କହୁଥିଲେ, if the aim was integral change and supramental transformation, it was necessary to avoid the usual traps and dangers of the traditional yoga. ପ୍ରଭୁ କହୁଥିଲେ, if the aim was integral, ଆମର ଲକ୍ଷ୍ୟ ଯଦି ହେଉଛି ପୂର୍ଣ୍ଣାଙ୍ଗ ପ୍ରାପ୍ତି, ଇଣ୍ଟିଗ୍ରାଲ ଚେଞ୍ଜ, ସାମଗ୍ରିକ ପରିବର୍ତ୍ତନ ଏବଂ ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ, ଏ ଦିଟା ଯଦି ଆମର ଲକ୍ଷ୍ୟ ହେବ, ସେଥିପାଇଁ ଆବଶ୍ୟକତା ହେଉଛି, ଇଟ୍ ୱାଜ ନେସେସରି ଆଭଏଡ କରିବା। କାହାକୁ ଆଭଏଡ କରିବା ନା ୟୁଜୁଆଲ ଟ୍ରାପ୍ସ ଆଣ୍ଡ ଡେଞ୍ଜର୍ସ, ଏ ଦିଟା ଜିନିଷ, ଯନ୍ତା, ଟ୍ରାଡିସନାଲ ଯନ୍ତା ଏବଂ ଟ୍ରାଡିସନାଲ ଡେଞ୍ଜର। ଏ କୋଉଥିରେ ଅଛି ନା ଟ୍ରାଡିସନାଲ ଯୋଗରେ ଅଛି। ଆଗରୁ ଯୋଉ ଯୋଗ ପନ୍ଥା ସବୁ କରାଯାଇଛି, ଯୋଉ ଯୋଗ ପନ୍ଥା ଅରିଜିନାଲ ଯୋଗ ସହିତ କିଛି ତାର ସମ୍ପର୍କ ନାହିଁ, ପାଗାନ ବୋଲି ତାକୁ କହୁଛନ୍ତି, ସେଇ ଟ୍ରାଡିସନାଲ ଯୋଗ ପନ୍ଥା ଯୋଉଗୁଡାକ ଚାଲି ଆସିଛି, ମଣିଷକୁ ତା ଭିତରେ ନେଇଯିବା ପାଇଁ ସେ ଯନ୍ତା ବସେଇଛନ୍ତି। ତା ଭିତରକୁ ପଶିଗଲେ ବାହାରିବା ବଡ କଷ୍ଟ ଏବଂ ବିପଦ ବି ରହିଛି। ଟ୍ରାଡିସନାଲ ଯୋଗରେ ଯୋଉ ବିପଦ ରହିଛି, ଆଜିକାଲି ତ ସମସ୍ତେ ଦେଖୁଛନ୍ତି, ଆଖି ଆଗରେ ଘଟୁଛି।
ସେ ଯନ୍ତାରେ ପଶିଗଲେ ସେଠୁ ବାହାରିକିରି ଆସିବା ବଡ କଷ୍ଟକର। ଯଦି କିଏ ବାହାରିକି ଆସିଲା, ତାକୁ ବହୁତ ମୂଲ୍ୟ ଦେବାକୁ ପଡିଥାଏ। କିନ୍ତୁ ଶ୍ରୀ ଅରବିନ୍ଦ ଦେଖନ୍ତୁ, 1926 ମସିହା ପରେ ପରେ ଏ କଥା ଲେଖିକିରି ଜଣେଇଦେଲେ ସାଧକମାନଙ୍କୁ, ତୁମେ ଯଦି ଟ୍ରାଡିସନାଲ ଯୋଗର ଯନ୍ତାରେ ପଶିଯିବ, ବିପଦରେ ପଡିଯିବ, ସେଠୁ ବାହାରିବାକୁ ବହୁତ କଷ୍ଟ କରିବାକୁ ପଡିବ। ଧ୍ୟାନସ୍ଥ ଅବସ୍ଥା। ସେଥିପାଇଁ ମା ସବୁବେଳେ କହୁଥିଲେ, ତମେ ଏଠି ଯାହା ପାଉଛ, ଯଦି ଅନ୍ୟ ଜାଗାକୁ ଯାଅ କିଛି ଭିଜିଟ କରିବା ପାଇଁ, ଦର୍ଶନ କରିବା ପାଇଁ କି, ତାହେଲେ ଏଠି ଯାହା ପାଇଛ ସେଠି ସବୁ ହରେଇ ଦେଇ ଆସିବ। ଆସିବ ତମେ ଫେରି, ନୋ ଡାଉଟ, ମୋର ତମ ଗ୍ରେସ୍ ରହିଛି, ଅନୁକମ୍ପା ରହିଛି, ତମେ ଆସିବ, କିନ୍ତୁ ସବୁ ଶୂନ୍ୟ ହେଇଯାଇଥିବ ତମ ଭିତରେ। ଧ୍ୟାନସ୍ଥ ଅବସ୍ଥାରେ ଶରୀର ସୁପ୍ତ ହୋଇଯାଇପାରେ, ବ୍ୟକ୍ତିତ୍ୱ ଉର୍ଦ୍ଧ୍ୱଗାମୀ ହୋଇଯାଇପାରେ। ଧ୍ୟାନ ଯଦି କରୁଛନ୍ତି ତାହେଲେ ଶରୀର ଶୋଇପଡ଼ିବ, ବ୍ୟକ୍ତିତ୍ୱ ଉପରକୁ ଚାଲିଯିବ, ପର୍ସନାଲିଟି, ଏବଂ ଅନ୍ୟଠାରୁ ନିଜକୁ ପୃଥକ, କେବଳ ମାତ୍ର ପୃଥକ କରି ଦିଆଯାଇପାରିବ। ପୃଥକ କରି ରଖିବା ବା ପୃଥକ ଦେଖିବା, ଏଇଟା ଦୂରୀଭୂତ ହୋଇଯାଇପାରିବ। କେବଳ ମାତ୍ର ଆତ୍ମା ଜାଗ୍ରତ ହୋଇ ରହିପାରନ୍ତି ଏବଂ ନିଜେ ଅନୁଭବ କରିପାରନ୍ତି ଅବର୍ଣ୍ଣନୀୟଙ୍କୁ ତାଙ୍କର ସର୍ବ ବିଦ୍ୟମାନ ବାସ୍ତବ ସତ୍ୟ ସହିତ। ଧ୍ୟାନରେ ଏଇଟା ହେଇପାରିବ। ସେହିପରି ମନର ଆଲୋକିତ ଅବସ୍ଥାର ଏକ ନିର୍ବାଚିତ ମୁହୂର୍ତ୍ତରେ ମନ ଆଲୋକିତ ହେଇଛି, ସବୁବେଳେ ଅନୁଭୂତି ଆସିବ ନାହିଁ। ତାର ଏକ ନିର୍ବାଚିତ ମୁହୂର୍ତ୍ତ ଅଛି, ଗୋଟେ ସିଲେକ୍ଟେଡ ଟାଇମ, ଆୱାର, ସେତିକି ବେଳେ କିଛି ଅନୁଭୂତି ଆସିବ। ସେଇ ଅନୁଭୂତି ସମ୍ଭବ ହୋଇପାରେ ସେଇ ମୁହୂର୍ତ୍ତରେ, ଯାହା ସବୁ ଗୋଟିଏ ସମୟରେ ହୃଦୟର ଭକ୍ତିର ପରମାନନ୍ଦକୁ ଭିତରେ ରଖିଥାଏ। ତେଣୁ ପ୍ରଭୁଙ୍କ ପାଦ ତଳେ ନିଜକୁ ସମର୍ପିତ କରିଦେଲେ ସାଧକ ପାଇଁ ଏଇ ପୂର୍ଣ୍ଣଯୋଗର ସାଧନାକୁ ଆଚରଣ କରିବା ପାଇଁ କି ସହଜ ସାଧ୍ୟ ହୋଇଥାଏ। ଗୁରୁ କୃପାର ଆବଶ୍ୟକତା ହୋଇଥାଏ। ଫଳରେ ଏକଥା ମନେ ହୁଏ ଯେପରି ସମଗ୍ର ଜଗତ appears bathed in the glory of beauty and love. ଯଦି ପ୍ରଭୁଙ୍କ ନିକଟରେ ସବୁ କଥା ତାଙ୍କ ପାଦ ତଳେ ସମର୍ପିତ କରିଦେବା, ତାହେଲେ ଗୋଟେ ସମୟ ଆସିବ ଯେତେବେଳେ ସାଧକର ମନ, ପ୍ରାଣ, ଶରୀର, ଚୈତ୍ୟ ପୁରୁଷ ସମସ୍ତେ ଅନୁଭବ କରିବେ ଯେ ସେମାନେ ଗାଧେଇ ପଡ଼ିଛନ୍ତି, ଭିଜି ଯାଇଛନ୍ତି। କାହା ଦ୍ୱାରା ନା in the glory of beauty and love, ପରମ ପ୍ରଭୁଙ୍କର ପ୍ରେମ ଏବଂ ସୌନ୍ଦର୍ଯ୍ୟ ଭିତରେ ତାଙ୍କ ଗୌରବ ଗ୍ଲୋରି ରେ ଗାଧେଇଛନ୍ତି, ଭିଜି ଯାଇଛନ୍ତି। ପ୍ରେମ ଏବଂ ସୌନ୍ଦର୍ଯ୍ୟରେ ଭିଜିଯିବା ଏକ ଅପୂର୍ବ ଅନୁଭୂତି ପୂର୍ଣ୍ଣଯୋଗ ସାଧନା ପଥରେ। ଅତି ଆନନ୍ଦ ଲାଗୁଥିବ, ଆନନ୍ଦରେ ଉତ୍ଫୁଲ୍ଲିତ ହଉଥିବେ, ଦିନ ସାରା ସେ ଖୁସି ଲାଗିକି ରହିଥିବ। କେତେବେଳେ କହନ୍ତି ଦିନ ଦିନ ଧରିକି ରହେ। ତେଣୁ ଫଳରେ ଏକଥା ମନେ ହୁଏ ଯେପରି ସମଗ୍ର ଜଗତ appeared bathed in the glory of beauty and love. ତେଣୁ ପ୍ରତିଭାତ ହୁଏ ସୌନ୍ଦର୍ଯ୍ୟ ଏବଂ ପ୍ରେମର ଗୌରବରେ ସମ୍ପୂର୍ଣ୍ଣ ଜଗତ, ବ୍ୟକ୍ତି, ବ୍ୟକ୍ତିର ସତ୍ତାମାନେ ଗାଧେଇ ପଡ଼ିଛନ୍ତି, ସ୍ନାନ କରି ଭିଜି ଯାଇଛନ୍ତି। ଏହା ପୂର୍ଣ୍ଣଯୋଗୀମାନଙ୍କର ଏକ ଅନୁଭୂତି ବା ଏକ ଅପୂର୍ବ ଅବସ୍ଥା। 3 ଦିବସ ପରେ ଯେଉଁ ଦ୍ୱିତୀୟ ଘଟଣାମାନ ସବୁ ଘଟିଲା, ଅଦର ଘଟଣା ଅନ୍ୟମାନ ସବୁ ଘଟିଲା, ତାହା ଯୋଗ ସମ୍ପର୍କୀୟ ନୁହେଁ, ତାହା ଯୋଗ ସମ୍ପର୍କୀୟ ନୁହେଁ, କିନ୍ତୁ ଘଟିଲା ଅନ୍ୟ ଘଟଣା ସବୁ। କିନ୍ତୁ ବ୍ୟକ୍ତିଗତ ସ୍ତରରେ ବହୁତ କିଛି ଘଟୁଥିଲା ସାଧକମାନଙ୍କ। ନଭେମ୍ବର 24, 1926 ପରେ ମା ଶ୍ରୀ ଅରବିନ୍ଦ ଆଶ୍ରମ, ମା ଶ୍ରୀ ଅରବିନ୍ଦ ଆଶ୍ରମର ମୁଖ୍ୟ କର୍ତ୍ରୀ ହେଲେ। କେତେକ ଅନ୍ତେବାସୀ ଏହାକୁ ସହଜରେ ଗ୍ରହଣ କରିପାରୁନଥିଲେ। ଫରେନ୍ ମହିଳା ସିଏ କଣ ଆମମାନଙ୍କୁ ପରିଚାଳନା କରି ଆମ ଯୋଗ କଣ ଦେଖିବେ? ସେ କଣ ଜାଣିଛନ୍ତି ଭାରତୀୟ ଯୋଗ ସମ୍ପର୍କରେ? କିନ୍ତୁ ଯୋଉମାନେ ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କର ଫଲୋଅର, ଜାଣିଛନ୍ତି ତାଙ୍କୁ, କାହିଁକି ମାଙ୍କୁ ଶ୍ରୀ ଅରବିନ୍ଦ ଦାୟିତ୍ୱ ଦେଇକି ଅନ୍ତରାଳକୁ ଚାଲିଗଲେ ସିଏ ବୁଝୁଥିଲେ। ସେମାନେ ଥିଲେ ନଳିନୀ, ଅମୃତ, ଚମ୍ପକଲାଲ ଏବଂ ପବିତ୍ର। ନଳିନୀ, ଅମୃତ, ଚମ୍ପକଲାଲ, ପବିତ୍ର। ଶ୍ରୀ ଅରବିନ୍ଦ ଯାହା ପ୍ରପୋଜ କରୁଥିଲେ ବା ଆପ୍ରୁଭ କରୁଥିଲେ, ତାକୁ କିଛି ପ୍ରଶ୍ନ ନ କରି ସେମାନେ ଗ୍ରହଣ କରିଯାଉଥିଲେ, ପ୍ରଭୁ କହିଛନ୍ତି। କିନ୍ତୁ ବାରିନ, ଶ୍ରୀ ଅରବିନ୍ଦଙ୍କ ସାନ ଭାଇ, ତାକୁ ଗ୍ରହଣ କରିପାରୁନଥିଲେ। ସେଇ କାରଣରୁ ତାଙ୍କ ଦେହ ସବୁବେଳେ ଖରାପ ହଉଥିଲା। ତା ଅର୍ଥ ଶ୍ରୀ ଅରବିନ୍ଦଙ୍କର ଶକ୍ତିକୁ ସେ ସମ୍ଭାଳି ପାରୁନଥିଲେ, ମାଙ୍କର ଶକ୍ତିକୁ ସେ ବୁଝିପାରୁନଥିଲେ। ଯେତେବେଳେ ପୂର୍ଣ୍ଣଯୋଗୀଟିଏ ଆମମାନଙ୍କ ଭିତରେ କିଏ ପୂର୍ଣ୍ଣଯୋଗରେ ପ୍ରବେଶ କଲେ, ପାଠଚକ୍ରକୁ ଆସିଲେ, ମା ଶ୍ରୀ ଅରବିନ୍ଦଙ୍କ ପୁସ୍ତକ ଅଧ୍ୟୟନ କଲେ, ମନୋନିବେଶ କଲେ, ମାଙ୍କ ପାଖରେ ଫୁଲଟିଏ ଦେଲେ, ଚନ୍ଦନଟିଏ ଦେଲେ, ମନନ କଲେ, ନିଧିଧ୍ୟାନ କଲେ ଏବଂ ସେତେବେଳେ ଯଦି ସମ୍ପୂର୍ଣ୍ଣ ରୂପରେ ଆମେ ମାଙ୍କୁ ନ ଦେଇପାରିଲେ, ଦେଖିବେ ଦେହ ଖରାପ ହବ।
Goodbye. Recording has started.
ମା ଶ୍ରୀ ଅରବିନ୍ଦ ଶରଣଂ ମମ। ତେଣୁ ସିଏ ଶ୍ରୀ ଅରବିନ୍ଦ ଆଶ୍ରମରେ ରହିବା ପାଇଁ କି ଆଉ ଇଚ୍ଛା କଲେ ନାହିଁ। ଶେଷରେ ବାରିନ ଡିସେମ୍ବର 25, 1929ରେ ଆଶ୍ରମ ଛାଡ଼ି କଲିକତା ଚାଲିଗଲେ। ତାଙ୍କୁ ଆଶ୍ରମର କଠିନ ଶୃଙ୍ଖଳା ମଧ୍ୟରେ ଗୋଟେ ପିଞ୍ଜଡ଼ାରେ ରହିଲା ପରି ଲାଗୁଥିଲା, କେଜ୍ ଭିତରେ। କିନ୍ତୁ ସେ 21 ଫେବୃଆରୀ 1940ରେ ଖୁଲନାବାସୀ ନାମକ ଏକ ପୁସ୍ତକରେ ଲେଖିଥିଲେ, ଯାହା ଆଶ୍ରମ ଲାଇଫ, ତାଙ୍କର ଆଶ୍ରମ ଲାଇଫ ଚାପ୍ଟର ବୋଲି ଗୋଟେ ଥିଲା। ଆଶ୍ରମ ଲାଇଫ ଗୋଟେ ବହି, ତାର 235 ପୃଷ୍ଠାରେ ସେ ଲେଖିଥିଲେ ଖୁଲନାବାସୀ। Today is the Mother's birthday. On this blessed day, ଆଜି ହେଉଛି ମାଙ୍କର ଜନ୍ମଦିନ ଏବଂ ଏହି ପବିତ୍ର ଦିବସରେ, this is a tribute at her feet. ମୁଁ ଏଇ ଚିଠିଟି ଲେଖୁଛି ମାଙ୍କୁ, ମାଙ୍କ ପାଦପଦ୍ମରେ ଏହା ଏକ ନିବେଦନ। ଫ୍ରମ୍ ହର ଏରିଂ ଚାଇଲ୍ଡ, ତାଙ୍କ ଦୁଷ୍ଟ ପିଲାଠାରୁ। ବାରିନ ଲେଖିଛନ୍ତି, Whatever my deviations, ମୋ ଭିତରେ ଯାହା ବ୍ୟତିକ୍ରମ ଥାଉ ନା କାହିଁକି, ଇନଟୁ ରଙ୍ଗ ପାଥ୍, ମୁଁ ଡେଭିଏଟ୍ କରିକିରି ଖରାପ ବାଟରେ ଯାଇଛି, however grave my error, ମୋ ଭୁଲ ଯେତେ ଗ୍ରେଭ୍ ହଉନା କାହିଁକି, ଏନି ଲେବିରିଥାଇନ୍ ମୁଭମେଣ୍ଟ, ମୋର ଗତିପଥ, ଲେବିରିଥାଇନ୍ ଅର୍ଥ ଗୁମ୍ଫା ଭିତରେ ପଶିଯିବା, ବାଟ ଆଡୁ ସରୁଥିବ, ବାହାରି ପାରୁନଥିବା, ଭୁଲଭୁଲିଆ ଭିତରେ ବସିଥାଏ ନା କାହିଁକି, will at length lead me, ଯାହା ହେଇଥାଉ ନା କାହିଁକି। ତା ଅର୍ଥ ସେ କହୁଛନ୍ତି, ମୁଁ ଭୁଲ କରିଛି, ସ୍ୱୀକାର କରୁଛି। ମୋ ଭିତରେ ଡେଭିଏସନ ଅଛି, ମୁଁ ସ୍ୱୀକାର କରୁଛି। ମୁଁ ରଙ୍ଗ ପାଥରେ ଚାଲୁଛି, ମୁଁ ସ୍ୱୀକାର କରୁଛି। ମୁଁ ଗୋଟେ ଏରିଂ ଚାଇଲ୍ଡ, ମୁଁ ବି ସ୍ୱୀକାର କରୁଛି। ଏବଂ ମୁଁ ଗୋଟେ ଭୁଲ ଭୁଲିଆ ଭିତରେ ଖାଲି ବୁଲୁଛି, ବାଟ ପାଉନାହିଁ, ତାହା ବି ମୋ ଜୀବନରେ ଘଟୁଛି। ଇଏ ହଉଥାଉ ନା କାହିଁକି ସବୁ, ଶେଷରେ will at length lead me into the temple of the Mother's consciousness. ଶେଷରେ ମୋତେ ଦିବ୍ୟ ଜନନୀଙ୍କର ଚେତନାର ମନ୍ଦିର ଭିତରକୁ ନେଇଯିବ। For where else except in the Mother's lap can her son find the end of his journey? କେତେ ହୃଦୟସ୍ପର୍ଶୀ କଥା! ତାଙ୍କ ପିଲା, ସନ୍, ପୁତ୍ର, କୌଣସି ପୁତ୍ର ମାର କୋଳ ଛଡା ଅନ୍ୟ କୌଣସି ଜାଗାରେ ସନ୍ତୁଷ୍ଟ ରହିପାରିବ କି? ଏଇ ପ୍ରଶ୍ନ କରିଛନ୍ତି। ଆଶ୍ରମର ଅନ୍ତେବାସୀଙ୍କର ସଂଖ୍ୟା 1926ରେ ଥିଲା 25 ଏବଂ 1927 ଶେଷ ବେଳକୁ ହେଲା 30। ସେଇ 30ଟି ଯେତେବେଳେ 30 ସଂଖ୍ୟା ହେଇଗଲା, ସେତେବେଳେ ମା କହିଲେ ଯେ ଖାଦ୍ୟ ବ୍ୟବସ୍ଥା କରିବାକୁ ପଡିବ ଏବଂ ଖାଇବା ପାଇଁ ଛୋଟିଆ ଛୋଟିଆ ଟେବୁଲ ତିଆରି କର 30ଟା। ଦୁମନ ଭାଇ ଆଦେଶ ଦେଲେ। ଦୁମନ ଭାଇ 30ଟା ଟେବୁଲ ତିଆରି କଲେ କାଠର, ଯାହାକୁ ଛୋଟ ଟେବୁଲ ଅଛି, ତଳେ ବସିକି ମ୍ୟାଟ୍ ଉପରେ ଖାଉଛନ୍ତି ବର୍ତ୍ତମାନ ସେଇ ପ୍ରକାରର। ଆଗରୁ ପ୍ରଥମେ ପ୍ରଥମେ ଆମେ ଯେତେବେଳେ ଯାଉଥିଲୁ, ଏ ଚେୟାର ଟେବୁଲ ନଥିଲା, ଚେୟାରରେ ବସିକି ଟେବୁଲରେ ଖାଇବା ବ୍ୟବସ୍ଥା ନଥିଲା, ସମସ୍ତେ ବସୁଥିଲେ ପଟି ଉପରେ। କିନ୍ତୁ ପରବର୍ତ୍ତୀ କାଳରେ ଗୋଟିଏ ରୁମ୍ ହେଲା, ପଶିଲା ବେଳକୁ ଲେଫ୍ଟ ସାଇଡର ପ୍ରଥମ ରୁମ୍ଟି, ଯୋଉଟାକୁ ସାଇଲେନ୍ସ ରୁମ୍ କୁହାହଉଛି, ସେଠି କେତୋଟି ଦୁଇଟି ତିନୋଟି ଟେବୁଲ ପଡିଥିଲା, ଯୋଉମାନେ ବସି ନ ପାରିବେ ସେଠି ଯାଇ ବସିବେ। 1926 ବେଳକୁ ଥିଲା 25, 27 ବେଳକୁ ଥିଲା 30, କିନ୍ତୁ 1928ରେ ସେଇ ସଂଖ୍ୟା ହୁ ହୁ ହୋଇ ବଢିବାକୁ ଲାଗିଲା ଏବଂ ପହଞ୍ଚିଲା 80ରେ, 80। ପରବର୍ତ୍ତୀ ସମୟରେ ମା ଲେଖିଥିଲେ ଯେ ଅଗଷ୍ଟ 1929 ବେଳକୁ ଆଶ୍ରମର 17ଟି ବାସଗୃହରେ 80ରୁ 85 ଜଣ ସାଧକ ସାଧିକା ରହୁଥିଲେ। ବେଳେ ବେଳେ 90 ହୋଇଯାଉଥିଲା, କାରଣ କେତେକ ଆସୁଥିଲେ ଆଉ କେତେକ ଚାଲି ଯାଉଥିଲେ। ସେତିକି ବେଳେ ମାଙ୍କ ତତ୍ତ୍ୱାବଧାନରେ ଆଶ୍ରମରେ ବିଭିନ୍ନ କଣ ସେତିକି ବେଳେ ମାଙ୍କ ତତ୍ତ୍ୱାବଧାନରେ ଆଶ୍ରମରେ ବିଭିନ୍ନ ଡିପାର୍ଟମେଣ୍ଟ ସବୁ ଖୋଲିଲା। ସାଧକମାନଙ୍କ ମଧ୍ୟରେ ମା କାମର ଦାୟିତ୍ୱ ବାଣ୍ଟିଦେଲେ ଏବଂ ସେହି ସମୟରେ ମା ଡିପାର୍ଟମେଣ୍ଟାଲ ହେଡ୍ ଶବ୍ଦଟି ସୃଷ୍ଟି କଲେ। ବର୍ତ୍ତମାନ ଯୋଉ ଡିପାର୍ଟମେଣ୍ଟାଲ ହେଡ୍ ଆପଣ କହୁଛନ୍ତି, ସେତେବେଳେ ଅନ୍ତେବାସୀମାନଙ୍କ ଭିତରେ ରାଇଭାଲି, ଯେତେବେଳେ ସେ ଡିପାର୍ଟମେଣ୍ଟାଲ ହେଡ୍ ସୃଷ୍ଟି ହେଇଗଲା, ଲୋକ ସଂଖ୍ୟା ତ ବଢିଗଲେଣି ଏବଂ 1928ରେ 80 ଜଣ ହେଲେ, 1942 ବେଳକୁ ହେଇଗଲେଣି 350, 1950ରେ 800 ସଂଖ୍ୟା ଅନ୍ତେବାସୀଙ୍କ ସଂଖ୍ୟା, 1962ରେ 1200, 1964ରେ 1400 ବଢି ବଢି ଚାଲିଲା। ଏବଂ ସେତେବେଳେ ପ୍ରାରମ୍ଭରେ ଅନ୍ତେବାସୀମାନଙ୍କ ଭିତରେ ଯେତେବେଳେ ମା ଡିପାର୍ଟମେଣ୍ଟାଲ ହେଡ୍ ଜଣ ଜଣଙ୍କୁ ନିଯୁକ୍ତି କରିଦେଲେ, ତାଙ୍କ ଭିତରେ ରାଇଭାଲି ପଡ଼ିଲା, ମତେ କାହିଁକି, ମୁଁ କଣ ଅଯୋଗ୍ୟ? ଏଇ କଥା ଆଲୋଚନା ହେଲା। ସେତେବେଳେ ଅନ୍ତେବାସୀମାନଙ୍କ ଭିତରେ ଫ୍ରିକ୍ସନ ହେଲା, ମିସଅଣ୍ଡରଷ୍ଟାଣ୍ଡିଂ ହେଲା, ସଲ୍କିଂ ହେଲା, ଇଭିନ୍ ଇନସବର୍ଡିନେସନ ଭାବ ଆସିଲା। ସେମାନେ ଫିଲ୍ କଲେ ଇଏ ହବ ଡିପାର୍ଟମେଣ୍ଟ ହେଲେ ଆମେ ତା ଅଣ୍ଡରରେ କାମ କରିବୁ, ଆମର ଏତେ କ୍ୱାଲିଫିକେସନ ଅଛି। ଏଇ ଜିନିଷ ଗୁଡାକ ସବୁ ସୃଷ୍ଟି ହେଲା, କାରଣ ଏଗୁଡା ସବୁ ଭିତରେ ଥିଲା। ଶ୍ରୀ ଅରବିନ୍ଦ କହିଲେ ଠିକ ହେଇଛି, ଏଗୁଡା ବାହାରକୁ ବାହାରି ଆସିଛି, ତାପରେ ପରିଷ୍କାର କରି ଗୋଳେଇକିରି ତାକୁ ସବୁ ପରିଷ୍କାର କରିବାକୁ ପଡିବ। କିନ୍ତୁ ଏହା ସତ୍ତ୍ୱେ the question of the spiritual motherhood and its authority over the day-to-day functioning of ashram was also raised. ଏହା ତ ହେଲା। ଆଉ ଗୋଟେ ବଡ କଥା ହେଲା, କେତେକ ସାଧକ କହିଲେ ଆମ ଆଶ୍ରମରେ ଆମେ ଅଛୁ, ଆମର ସ୍ପିରିଚୁଆଲ ହେଡ ମା କାହିଁକି ହେବେ? ଏଇଟା ଭିତରେ ଥିଲା। ଶ୍ରୀ ଅରବିନ୍ଦ କହିଲେ ଏଇଟା କୋଉଦିନ ବାହାରିବ ମୁଁ ଅପେକ୍ଷା କରିଥିଲି। ଏକଥା ମଧ୍ୟ ମୁଣ୍ଡ ଟେକିଲା। ଅନ୍ତେବାସୀଙ୍କ ଭିତରେ ଗୁଞ୍ଜରଣ ସୃଷ୍ଟି ହେଲା, ଅଶାନ୍ତି ବ୍ୟାପିଲା। କେତେକ ସିଧା ସିଧା ଶ୍ରୀ ଅରବିନ୍ଦଙ୍କ ଆଡେ ଅଙ୍ଗୁଳି ନିର୍ଦ୍ଦେଶ କଲେ, ଚିଠି ଲେଖିକିରି ଏହାର ବିରୋଧ କଲେ ଏବଂ କ୍ଲାରିଫିକେସନ ମଧ୍ୟ ଚାହିଁଲେ। ଆଶ୍ରମର ପ୍ରଥମ ଅବସ୍ଥା ଆପଣ ଦେଖନ୍ତୁ କଣ ଥିଲା ଏବଂ ସେଇ ଜିନିଷଟିକି ସେଠି ସେତେବେଳେ ମା ଶ୍ରୀ ଅରବିନ୍ଦ କ୍ଲାରିଫାଏ କରିଥିଲେ ବୋଲି, ପରିଷ୍କାର କରିଦେଇଥିଲେ ବୋଲି ବର୍ତ୍ତମାନ ଯୋଉ ଶ୍ରୀ ଅରବିନ୍ଦ ମାଙ୍କର ଯୋଉ କାର୍ଯ୍ୟ ସବୁ ପୃଥିବୀ ସାରା ଘଟୁଛି, ଆଟଲିଷ୍ଟ ଏଇ ଜିନିଷଟି ନାହିଁ, ସବର୍ଡିନେସନ କଥାଟି ନାହିଁ। ଯୋଉଠି ଅଛି ସେ ହେଇପାରୁନି। ସବୁ ଯାକ ଚିଠି ଶ୍ରୀ ଅରବିନ୍ଦ ପଢିଲେ, ଏକାଠି କରି ରଖିଥିଲେ, ସବୁ ପଢୁଥିଲେ। ଏଇ ସବୁ ଚିଠି ମାନଙ୍କ ମଧ୍ୟରୁ ଗୋଟିଏ ଚିଠିର ଉତ୍ତର ପ୍ରଭୁ ଦେଲେ 23 ଅକ୍ଟୋବର 1929ରେ, 23rd October 1929। ସେଥିରେ ପାଞ୍ଚଟି କଥା ଉଲ୍ଲେଖ ଥିଲା। ତାହା ହେଲା, the relation which exists between, number one, which exists between the mother and all who accept her is a psychic and spiritual motherhood. ଯେଉଁମାନେ ମାଙ୍କୁ ଗ୍ରହଣ କରିଛନ୍ତି, ଏଠାରେ ଅଛନ୍ତି, ସେମାନଙ୍କ ପାଇଁ ମା ଏବଂ ସେମାନଙ୍କ ଭିତରେ ସମ୍ପର୍କ ହେଉଛି ସାଇକିକ, ଚୈତ୍ୟଗତ ସମ୍ପର୍କ ଏବଂ ଆଧ୍ୟାତ୍ମିକ ମଦରହୁଡ, ଆଧ୍ୟାତ୍ମିକ ମାତୃତ୍ୱ। ସେମାନଙ୍କର ମା ହେଉଛନ୍ତି ଆଧ୍ୟାତ୍ମିକ ମା। It is a far greater relation than that of the physical mother to her child. ଜନ୍ମିତ ମା, ଯିଏ ଜନ୍ମ କରିଛି, ସେ ହେଲେ ଫିଜିକାଲ ମଦର। ତା ପିଲା ପ୍ରତି ତାର ଯେଉଁ ରିଲେସନ ଏବଂ ଦିବ୍ୟଜନନୀ ଶ୍ରୀମାଙ୍କ ପ୍ରତି ଆଶ୍ରମବାସୀ ମାନଙ୍କର ଯୋଉ ସ୍ପିରିଚୁଆଲ ରିଲେସନ, ତାହା ବହୁତ ଉପରେ ତାହାଠାରୁ। It gives all that human motherhood can give. ମା ଏକାଧାରରେ ଜନ୍ମିତ ମା ଯାହା ଦେଇପାରିବ ତାହା ଦଉଛନ୍ତି ଏବଂ ଅଧିକାଂଶ ସମୟରେ ମଧ୍ୟ ସେଇ ପିଲାଟିକୁ ବା ଶିଶୁଟିକୁ ବା ସାଧକଟିକୁ ମଚ୍ ହାୟର we, ବହୁତ ଉଚ୍ଚତର ଶକ୍ତି ଆଣିକି ଦଉଛନ୍ତି। And it contains in itself infinity more, infinitely more. ଏବଂ ଯାହା ଦଉଛନ୍ତି ଇନଫାଇନାଇଟଲି, ଅସୀମ ଭାବରେ ବହୁତ କିଛି। ଦିଟା କଥା ଦଉଛନ୍ତି। ଜନ୍ମିତ ମା ଯାହା ଦେଇପାରିବ ତାକୁ ଦଉଛନ୍ତି, ଖାଇବା, ପିଇବା, ରହିବା, ଖେଳିବା, ବୁଲିବା, ପଢିବା ସବୁ ବ୍ୟବସ୍ଥା କରିଦଉଛନ୍ତି। ତାପରେ ତାଙ୍କୁ ସ୍ପିରିଚୁଆଲିଟି ଆଣିକି ଦଉଛନ୍ତି, ଯାହା ବହୁତ ଉଚ୍ଚର ଜିନିଷ, ଇନଫାଇନାଇଟଲି ମୋର, ଅନନ୍ତ ସୀମାହୀନ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, second, the idea of spiritual motherhood is not foreign to the West or to the Orient. Orient ମାନେ ଆମ ସ୍ଥାନୀୟ ଭାରତବର୍ଷ ପାଇଁ ବା ପଶ୍ଚିମ ଜଗତ ପାଇଁ, ୟୁରୋପ ପାଇଁ, ୟୁରୋପ, ଆମେରିକା ଇତ୍ୟାଦି ପାଇଁ ସ୍ପିରିଚୁଆଲ ମଦରହୁଡ ଶବ୍ଦ ହଉ, ଶବ୍ଦଟି ଆଧ୍ୟାତ୍ମିକ ଜନନୀ ଶବ୍ଦଟି ନୂତନ ନୁହେଁ, ଫରେନ୍ ନୁହେଁ, ବିଦେଶୀ ନୁହଁ, ଆଣ୍ଡ ଅଣ୍ଡରଷ୍ଟୁଡ ଏଭ୍ରିୱେୟାର। ୟୁରୋପରେ କଥା ବୁଝୁଛନ୍ତି, ମେରିକୁ ସେମାନେ ମା ଭାବରେ ନେଇଛନ୍ତି, ମଦର ମେରି। ଭାରତବର୍ଷରେ ତ ଦିବ୍ୟ ଜନନୀଙ୍କୁ ଆମେ ସୃଷ୍ଟି ସର୍ଜନାକାରିଣୀ ବୋଲି କହୁଛୁ, ସବୁ କଥା ସିଏ କରୁଛନ୍ତି, ଏ କଥା ସମସ୍ତେ ବୁଝିଛନ୍ତି, କିନ୍ତୁ ଏଠି କାହିଁକି ବିରୋଧ? ଏ ହେଲା ଦୁଇ। ତିନି ନମ୍ବର କଥାଟି ହଉଛି ପ୍ରଭୁ ଯାହା ପଏଣ୍ଟ ଆଉଟ୍ କରିଛନ୍ତି ସେଇ ଚିଠିରେ, third, the yoga of Sri Aurobindo had no use for fanaticism. Shri ଅରବିନ୍ଦଙ୍କର ଯୋଉ ଯୋଗ ବା ମୋ ଯୋଗ କହୁଛନ୍ତି, ଏଇଟାରେ ଫାନାଟିସିଜିମ ନାହିଁ, ପାଗଳାଙ୍କ ପାଇଁ ନୁହଁ। Truth cannot be shut up in a single book. ସତ୍ୟ, ଦିବ୍ୟ ସତ୍ୟ, ତାକୁ ଗୋଟିଏ ବହିରେ ବନ୍ଦ କରି ରଖିହବ ନାହିଁ। ସେ ବହି ବାଇବେଲ ହଉ, ବେଦ ହଉ, କୋରାନ ହଉ, ଗୋଟିଏ ବହିରେ ସେ ନାହିଁ। Or in a single religion, ବା ଗୋଟିଏ ଧର୍ମରେ ମଧ୍ୟ ନାହିଁ। ପ୍ରକୃତ ସତ୍ୟ ଶ୍ରୀ ଅରବିନ୍ଦଙ୍କର ଯୋଗରେ ଯାହା ଅଛି, ସେଇଟା ଫାନାଟିଜିମ ନୁହେଁ, ଫାନାଟିସିଜିମ ନୁହଁ, ପାଗଳର ପ୍ରଳାପ ନୁହଁ, ବା ତାର ଯୋଉ ନିର୍ଯାସ ଟ୍ରୁଥ, ସତ୍ୟ, ସେ ଗୋଟେ ବହିରେ ନାହିଁ, ବାଇବେଲରେ ନାହିଁ, ବେଦରେ ନାହିଁ, କୋରାନରେ ନାହିଁ, କୌଣସି ଜାଗାରେ ନାହିଁ, ଗୋଟେ ସିଙ୍ଗଲ ରିଲିଜିୟନରେ ନାହିଁ।
ସିଏ ତାର ଉର୍ଦ୍ଧ୍ୱରେ। 4 ନମ୍ବର ହଉଛି fourth, people who thought that the truth brought by Sri Aurobindo was too high. ଯୋଉ ଲୋକମାନେ ଭାବୁଛନ୍ତି ଶ୍ରୀ ଅରବିନ୍ଦ ଯୋଉ ସତ୍ୟ ଟିକେ ଆଣିଛନ୍ତି ଓହ୍ଲେଇକିରି, ଏଟା ବହୁତ ଉଚ୍ଚତର ଜିନିଷ। For them were free, ସେଇମାନଙ୍କୁ ମୁଁ କହିଦଉଛି, ପ୍ରଭୁ ହାତ କାଟିକି କହିଦେଲେ, ଲେଖିଦେଲେ, ସେଇମାନଙ୍କୁ ମୁଁ କହିଦଉଛି, ସେମାନେ ଆଶ୍ରମ ଛାଡିକି ଚାଲିଯାଆନ୍ତୁ। To leave the ashram and live in their own brand of half truth or ignorance. ସେମାନେ ଆଶ୍ରମ ଛାଡିକିରି ଚାଲିଯାଆନ୍ତୁ ଏବଂ ସେମାନେ ବାସ କରନ୍ତୁ ତାଙ୍କ ନିଜ ବ୍ରାଣ୍ଡର ଯୋଗରେ ବା ଇଗ୍ନୋରାନ୍ସ ଭିତରେ। ପୁରାପୁରି ପ୍ରଭୁ ଯେତେ ତାଙ୍କ ଏକ୍ସପ୍ଲାନେସନ ମାଗିଥିଲେ, ଏମିତି କାହିଁକି କରୁଛ, ଅମୁକ କରୁଛ, ତା ଉତ୍ତରରେ ଦେଇଦେଲେ, ତମେ ସବୁ ଯିଏ ନ ରହିପାରିବ ଏଠି ଚାଲିଯାଅ। ଫିଫ୍ଥ, ପଞ୍ଚମ କଥାଟି ହେଲା, I am here to establish the divine life. ମୁଁ ଏଠିକି ଆସିଛି, ଅବତାର ନେଇଛି। I am here, ଏଠାରେ ଦିବ୍ୟ ଜୀବନକୁ ପ୍ରତିଷ୍ଠା କରିବା ପାଇଁ, and the divine consciousness, ଏବଂ ଦିବ୍ୟ ଚେତନାକୁ ପ୍ରତିଷ୍ଠା କରିବା ପାଇଁ, ଇନ୍ those, ସେଇମାନଙ୍କ ଭିତରେ, who of themselves feel the call to come to me, ଯେଉଁମାନେ ମୋ ପାଖକୁ ଆସିବା ପାଇଁ ଆହ୍ୱାନକୁ ଶୁଣିପାରିଛନ୍ତି ଅନ୍ତର ଭିତରେ, and cleave to it, ଏବଂ ଯୋଉ ଆହ୍ୱାନକୁ ଶୁଣିଛନ୍ତି ତାକୁ ଛାଡି ନାହାନ୍ତି, ଲାଗିକି ରହିଛନ୍ତି, ତା ଭିତରେ ଜାବୁଡ଼ିକିରି ଧରିଛନ୍ତି, cleave, and in no others, ଏବଂ ଏହା ଅନ୍ୟମାନଙ୍କ ପାଇଁ ନୁହେଁ। ପରିଷ୍କାର ଭାବରେ ପ୍ରଭୁ ଘୋଷଣା କରିଦେଲେ ଏବଂ ଏଇ ଘୋଷଣା ପ୍ରଭୁ ଲେଖିଲେ କୋଉ କେତେ ତାରିଖରେ ନା 23 ଅକ୍ଟୋବର 1929ରେ। ସେତେବେଳକୁ ଆଶ୍ରମରେ କେତେ ଅପିବାଲ, କେତେ ବିଦ୍ରୋହ, କଣ କଣ ହେଇଗଲାଣି। ପ୍ରଭୁ କହିଲେ ଯିଏ ନ ରହିପାରିବ ସିଏ ଛାଡ଼ିକି ତାଙ୍କର ନିଜର ବ୍ରାଣ୍ଡ ଅଫ ଯୋଗ କରିବା ପାଇଁ ଏଠୁ ଚାଲିଯାଆନ୍ତୁ ବା ଇଗ୍ନୋରାନ୍ସ ଭିତରେ ବୁଡ଼ିବା ପାଇଁ ଚାଲିଯାଆନ୍ତୁ। ତେଲ ସେଠି କୋଉଟା ଅନ୍ୟ ଏକ ସାଧକଙ୍କୁ ଶ୍ରୀ ଅରବିନ୍ଦର ଲେଖିଥିଲେ, ଯୋଗ ସାଧନାର ମୂଳ ଲକ୍ଷ୍ୟ କଣ, ସେଣ୍ଟ୍ରାଲ ଏମ୍ କଣ? ତାହା ହେଉଛି ସାଧକ ସ୍ୱୟଂ ପ୍ରବେଶ କରିବ into a divine life in the mother's consciousness. ମାତୃଚେତନା ଭିତରେ ଏକ ଦିବ୍ୟ ଜୀବନ ଆଡ଼କୁ ବଢି ଉଠିବ। ତା ନକରି ଅନ୍ୟ ପକ୍ଷରେ to insist upon own mind and its ideas, to allow oneself to be governed by one's own vital feelings and reactions should not be the rule of life here. ପ୍ରଭୁ ଲେଖିଦେଲେ, ଯଦି ମାତୃଚେତନା ଭିତରେ ଜଣେ ନ ରହିପାରିବ, ସେଇଠି ରହିକିରି ଆଗକୁ ବଢିବା ପାଇଁ ତାକୁ କଷ୍ଟ ଲାଗିବ। ଯଦି ସେ ନ କରିପାରିବ, ଯୋଉ ସାଧକ to insist upon one's own mind, ଏଠାରେ ରହିକିରି ନିଜ ମନକୁ ଏଠି ପ୍ରୟୋଗ କରିବ, ମନର ଆଇଡିଆକୁ ପ୍ରୟୋଗ କରିବ, to allow oneself to be governed by one's own vital feelings, ତା ନିଜର ଯୋଉ ଭାଇଟାଲ ଫିଲିଂ ତାରି ଦ୍ୱାରା ଏଠି ପରିଚାଳିତ ହବ, ତାକୁ ଏଠି ଅନ୍ୟ ଉପରେ ଲଦି ଦେବା ପାଇଁ ଚାହିଁବ, ଆଣ୍ଡ ରିଆକ୍ସନ୍ସ, ତା ଭିତରେ ଯାହା ହଉଛି ତାକୁ ସମସ୍ତଙ୍କୁ କହି ବୁଲିବ, should not be the rule of life here. ଏଠାରେ ତାହା ଆଶ୍ରମ ଜୀବନ ଯାପନ କରିବାରେ ନିୟମ ହୋଇପାରିବ ନାହିଁ। ନିଜ ମନ ଇଚ୍ଛା କାମ କରିବା, ନିଜ ଧାରଣା ବୋଧକୁ ଏଠାରେ ପ୍ରୟୋଗ କରିବା, ନିଜ ପ୍ରାଣ ସତ୍ତାର ଅନୁଭବ ଅନୁସାରେ ନିଜକୁ ତା ହାତରେ ଶାସିତ ହେବାକୁ ଦେଇଦେବା, ଏଠାରେ ଜୀବନ ବଞ୍ଚିବାର ଧାରା ହେବା ଉଚିତ ନୁହେଁ। ମାଙ୍କର ସତ୍ତା ଏବଂ ମାଇଣ୍ଡ କନସିୟସନେସ୍, ଏକ ମାଙ୍କର ସତ୍ତା ହେଉଛି ବିଙ୍ଗ ମନଚେତନାର ବହୁ ଉପରେ ପ୍ରତିଷ୍ଠିତ, ବିରାଜିତ। At the very least, ଅତି କମରେ କୁହାଯାଇପାରେ ଏ ଯୋଗିକ କନସିୟସନେସ୍। ତାକୁ ମନଚେତନାରେ ତାଙ୍କୁ ବିଚାର କରିବା ଏକ ଖୁବ ବଡ଼ ଭୁଲ ହେବ। ମାଙ୍କୁ ବୁଝିବା ଏବଂ ତାଙ୍କ କାର୍ଯ୍ୟ ଆକ୍ସନକୁ ବୁଝିବାକୁ ହେଲେ one must first become conscious with the true consciousness. ପ୍ରକୃତ ଚେତନା ସହିତ ନିଜକୁ ଜଡ଼େଇ ଧରିବାକୁ ରଖିବାକୁ ପଡ଼ିବ ଏବଂ ସେଥିପାଇଁ କଣ ଆବଶ୍ୟକ ପ୍ରଭୁ କହୁଛନ୍ତି, faith and surrender and fidelity. ବିଶ୍ୱାସ, ଆସ୍ଥା, ବିଶ୍ୱାସ, ସମର୍ପଣ ଏବଂ ସୁରକ୍ଷା। ଫାଇଡାଲିଟି ବଣ୍ଡ ଜାଣିଛନ୍ତି? ଫାଇଡାଲିଟି ବଣ୍ଡ ଯିଏ କ୍ୟାସିୟର ଅଛି, ଟଙ୍କା କାରବାର କରୁଛି, ତାଠୁ ସେ ଅଫିସ ଗୋଟେ ଫାଇଡାଲିଟି ବଣ୍ଡ ରଖେ ଟଙ୍କାକୁ ସୁରକ୍ଷିତ କରି ରଖିବା ପାଇଁ। ସେମିତି ଫାଇଡାଲିଟି କଥା ଏଠି ପ୍ରଭୁ କହୁଛନ୍ତି, ଆମକୁ ଶ୍ରୀ ଅରବିନ୍ଦଙ୍କ ଚିନ୍ତାଧାରାକୁ ସୁରକ୍ଷିତ କରି ରଖିବା ପାଇଁ ଶପଥ ନେବାକୁ ପଡ଼ିବ। ଯଦି ନ ନେଇପାରିବା, ଆମ ବାଟରେ ଆମେ ଚାଲିଯିବା। ଶ୍ରୀ ଅରବିନ୍ଦ ପରିଷ୍କାର ଭାବରେ କହିଦେଲେ, ତମେ ଯାଅ, ଯୋଉଠିକି ଯାଉଛ ଯାଅ। ଆଣ୍ଡ ଓପେନନେସ୍। ଗୋଟାଏ କଥା ହେଲା faith, surrender, fidelity, openness are conditions of some importance. ଏହି ସମ୍ପର୍କରେ ଅପା ଭାଇମାନେ ଗୋଟେ କଥା, ଟାଇମ୍ ହେବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହୁଛି। 1957 ମସିହା ମାର୍ଚ୍ଚ 29 ତାରିଖର କଥା। ଆଶ୍ରମର ନିଜର କର୍ତ୍ତବ୍ୟ ଦୃଷ୍ଟିରୁ ଜଣେ ସାଧକ କେତେକ ଭଦ୍ର ମହିଳାଙ୍କୁ ଆଶ୍ରମ ପ୍ଲେ ଗ୍ରାଉଣ୍ଡକୁ ପାଛୋଟି ନେଲେ ଏବଂ ସେ ନିଜେ ଯାଇ ସେଠାରେ ଥିବା ଗୋଟେ ନିମ ଗଛ ତଳେ ବସି ଧ୍ୟାନସ୍ଥ ହେଇଗଲେ। ସେ ଚକ୍ଷୁ ବନ୍ଦ କରି ଧ୍ୟାନସ୍ଥ ହୁଅନ୍ତି, ଦେଖନ୍ତି ଆତସବାଜି ଖୁବ ଜୋରରେ ଫୁଟୁଛି ଓ ତା ମଧ୍ୟରୁ ସୁବର୍ଣ୍ଣ ବର୍ଣ୍ଣର ଖୁବ ବଡ ବଡ ଥୋପା ଫୁଟୁକା ସବୁ ତଳକୁ, ଫଟକା, ତାଳପତ୍ର ଫଟକା ସବୁ ତଳକୁ ଖସିବାରେ ଲାଗିଲା। ଚକିତ ହୋଇ ସେ ଆଖି ଖୋଲିଲେ ଓ ପୁନଶ୍ଚ ଆଖି ବନ୍ଦ କରି ସେ ଅପରୂପ ଦୃଶ୍ୟ ଅବଲୋକନ କରିବାକୁ ଲାଗିଲେ। ଆଖି ଖୋଲିଦେଲାକୁ କିଛି ନାହିଁ, ଆଖି ବୁଜିଦେଲାକୁ ସେ ଦେଖାଯାଉଛି। ରାତି ପରେ ରାତି ଖେଳ ପଡ଼ିଆରେ ସେ ସେଇ ଦୃଶ୍ୟ ଦେଖୁଥାନ୍ତି। ତାର ସୌନ୍ଦର୍ଯ୍ୟ ମହତ୍ଵ ଶବ୍ଦାତୀତ। ଏହା 7 ଜୁନ 1953 ମସିହା ପର୍ଯ୍ୟନ୍ତ ଲାଗି ରହିଲା। ସେତେବେଳେ ଯେତେବେଳେ ସେ ରହୁଥାନ୍ତି ପାର୍କ ରୋରେ, ଯୋଉ ଅତିଥି ଭବନ ଅଛି ପାର୍କ ରୋ, ସେଇଠି ରହୁଥାନ୍ତି। ସେଠାରେ ଅନ୍ୟ ଜଣେ ସାଧକ କିଛି ଦିନ ମାଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ସେଠାକୁ ଯାଆନ୍ତି ଆଶ୍ରମ ପାଖକୁ ଦର୍ଶନ କରିବା ପାଇଁ। ଦିନେ ସେ କହିଲେ, ମୁଁ ତୁମ ଦିନଲିପିରେ କିଛି ଲେଖିପାରେ କି, ଯାହାକୁ ତୁମେ ମାଙ୍କୁ ଦେଖେଇବ? କୋଉ ସାଧକ ନା ଯିଏ ଦେଖୁଥିଲେ ତାଳପତ୍ର ଫଟକା ଭଳିଆ ସବୁ ତଳକୁ ଖସୁଛି, ସିଏ କହିଲେ। ସେମାନେ ଦୁହେଁ ଘନିଷ୍ଠ ସାଙ୍ଗ ହୋଇଥିବାରୁ ଦ୍ୱିତୀୟ ସାଧକ ଜଣକ ସହସା କହିଲେ, ନିଶ୍ଚୟ, ଆମେ ତ ଦି ଜଣ ବନ୍ଧୁ। ତେଣୁ ତାଙ୍କର ଅନୁଭୂତିକୁ ଦିନଲିପିରେ ଲିପିବଦ୍ଧ କରି ସେ ସାଙ୍ଗ ହୋଇ ଆଶ୍ରମକୁ ଗଲେ। ପ୍ରଥମ ସାଧକ ଜଣକ ଉପରକୁ ଯାଇ ଅପେକ୍ଷା କଲେ। ଯାହାର ଦିନଲିପି ବା ଡାଏରୀ ସେ ତାକୁ ନେଇକରି ମାଙ୍କ ପାଖକୁ ଗଲେ ଦ୍ୱିତୀୟ ସାଧକ। ମା ବାହାରେ ଅପେକ୍ଷା କରୁଥିବା ସାଧକକୁ ଡକେଇ ପଠାଇଲେ ଏବଂ ଭୀଷଣ ଗାଳି ଦେଲେ, ତୁମେ କାହିଁକି ତାଙ୍କ ଡାଏରୀରେ ଲେଖିଲ? ଏହା କହି ମା ସେଇ ପୃଷ୍ଠାଟିକୁ ନିଜେ ଚିରି ଦେଲେ ଏବଂ ପକେଇଦେଲେ। ଏହାପରେ ମା ସେଠାରେ ଥିବା ଅନ୍ୟ ଜଣେ ସାଧକକୁ ବାହାରକୁ ଚାଲିଯିବା ପାଇଁ କହିଲେ। ବର୍ତ୍ତମାନ ମାଙ୍କ ନିକଟରେ ସେ ଦ୍ୱିତୀୟ ସାଧକ ଜଣକ ଯାହାଙ୍କ ଡାଏରୀରେ ଲେଖା ହେଇଥିଲା ସେ ଏକୁଟିଆ ବସିଥାନ୍ତି। ମା କହିଲେ, ମୁଁ ମୋର ଅନ୍ତରଙ୍ଗ ସନ୍ତାନ ମାନଙ୍କୁ କିଛି କିଛି ଅନୁଭୂତି ପ୍ରଦାନ କରିଥାଏ। ବର୍ତ୍ତମାନ ଅନ୍ୟମାନେ ସବୁ କଥା ଜାଣିପାରିବେ। ଏହିସବୁ ଅନୁଭୂତି ଆସନ୍ନ ବିଜୟର ସାଙ୍କେତିକ ଚିହ୍ନ। ମୁଁ ସମସ୍ତଙ୍କୁ କିଛି କିଛି ନୂଆ ନୂଆ ଅନୁଭୂତି ଦେଇଥାଏ ଏବଂ ଏଇ କଥା ବର୍ତ୍ତମାନ ଆଶ୍ରମର ଅବସ୍ଥା ଯାହା ସମସ୍ତେ ଜାଣିପାରିବେ। ତେଣୁ ଜଣଙ୍କର ଅନୁଭୂତି ଅନ୍ୟ ଜଣ କାହିଁକି ସେୟାର କରିବ? ତା ଅନୁଭୂତି ହେଇକିରି ଆଉ ରହିବ ନାହିଁ, ବିଜୟର ସାଙ୍କେତିକ ଚିହ୍ନ ହୋଇକିରି ଆଉ ରହିବ ନାହିଁ।
ଏବଂ ସେଇ ଯାହାଙ୍କ ଡାଏରୀରେ ଲେଖା ହେଇଥିଲା, ତାଙ୍କୁ ଜଣେ ଜାତକ ଦେଖିକି କହିଥିଲେ 1954 ମସିହାରେ ସେ ମୃତ୍ୟୁବରଣ କରିବେ। କିନ୍ତୁ ସେ କେବେ ଏ କଥା ମାଆଙ୍କୁ କହିନଥିଲେ। ନିଜ ମନ ଭିତରେ ରଖି, ଭୟ ରଖି ସେ ମାଆଙ୍କୁ ବାରମ୍ବାର ପଚାରିଥାନ୍ତି, ମା, ମୁଁ କଣ ଆପଣଙ୍କର ବିଜୟ ଅବଲୋକନ କରିପାରିବି ନାହିଁ? ଯୋଉ ବିଜୟ ହବ ଆପଣଙ୍କର, ସୁପ୍ରାମେଣ୍ଟାଲ ଡନ୍ କରିବ, ପୃଥିବୀରେ କାମ କରିବ, ମୁଁ ସେଇଟା ଦେଖିପାରିବିନି? ନିଜ ଭିତରେ ଭୟ ଥାଏ। ସେଇ ଜାତକ ଦେଖା, 1954ରେ ସେ ମୃତ୍ୟୁବରଣ କରିବେ ଏକଥା ସେଇଠୁ ସେଇ ସମୟରୁ ସେ ଦେଖି ଦେଖି ଆଉଛନ୍ତି। 54ରୁ 57 ହେଲା।
56 ମସିହାରେ।
ହଁ, ମନରେ ଏଇ ଭୟ ରଖି ସେ ବାରମ୍ବାର ମାଙ୍କୁ ପଚାରୁଥାନ୍ତି। ମା ଖୁବ ଦୃଢ ସ୍ୱରରେ କହିଲେ, ହଁ, ତୁମେ ନିଶ୍ଚୟ ଦେଖିପାରିବ। ଆହୁରି କହିଲେ, ମା କହିଲେ, ମା ଜାଣିନାହାନ୍ତି ତାଙ୍କ ଜାତକ କଥା, ତୁମ ଜାତକଟିକୁ ନେଇ ସମୁଦ୍ର ଭିତରେ ଫୋପାଡ଼ି ଦେଇ ଆସ। ଏ କଥା ମା କେମିତି ଜାଣିଲେ? ମା ଯାହାକୁ ଭଲ ପାଆନ୍ତି, ତା ସମ୍ପର୍କରେ ଟିକେ ଦେଖି ଜାଣିଥାନ୍ତି। ଆପଣମାନେ ବା ମୁଁ କହେ କି ନ କହେ, ସେ ନିଜେ ନିଜେ ଫର୍ଦ୍ଦ ଖୋଲିକି ଅନେଇ ଦିଅନ୍ତି ଭିତରେ କଣ ଅଛି ଏବଂ କହନ୍ତି, ନେଇଯା, ସେ ଜାତକ ଫୋପାଡ଼ି ଦିଆ ଆଗ। ଏମିତି ଅନେକ କିଛି ଘଟଣା ଘଟିଛି, ଯୋଉ ଘଟଣା ଆମମାନଙ୍କୁ ପାଠ କଲେ ଆମ ଭିତରେ ଭାବପ୍ରବଣତା ସୃଷ୍ଟି ହୁଏ, ଲୋମ ବି ଟାଙ୍କୁରି ଉଠେ। ଏବଂ ବର୍ତ୍ତମାନ ଯୋଉ ବିଷୟଟି ଆମେ ପଢୁଛେ, ଆଗକୁ ବଢୁଛେ, ୟା ପରେ ଆଉ କୋଉମାନେ ସବୁ ଏଠିକି ଆସିଲେ ତାଙ୍କ ବିଷୟରେ ଜାଣିବା। ଯୋଉ ଇଣ୍ଟେଲେକ୍ଚୁଆଲ୍ସ, ପୋଏଟ୍ସ, କେଡି ସେଠନା କେମିତି ଆସିଲେ, ଅନ୍ୟମାନେ କେମିତି ଆସିଲେ। ତେଣୁ ଆଶ୍ରମ କିପରି ସେଇମାନଙ୍କୁ ନେଇକରି ବଢି ଉଠିଲା। ଅନେକ ଲୋକ ଯୋଉମାନେ ବିଦେଶରୁ ଆସିଲେ, ମା ଶ୍ରୀ ଅରବିନ୍ଦ ତାଙ୍କୁ ନୂଆ ନାଁ ଦେଲେ ଏବଂ ଜଣେ ଫେଡେରିକ ବୋଲି ଜଣେ ଲୋକ ଆସିଥିଲେ, ତାଙ୍କୁ ଶ୍ରୀ ଅରବିନ୍ଦ ତାଙ୍କ ନାଁ ଦେଲେ ଅର୍ଜବାନନ୍ଦ। ଆମେ ଆରଥରକୁ ଯୋଉମାନେ ଆସିଲେ, ଟିଭି କପାଳୀ ଶାସ୍ତ୍ରୀ କେମିତି ଆସିଲେ, ଆଶ୍ରମରେ ଯୋଉମାନେ ଥିଲେ ସେମାନଙ୍କ ମଧ୍ୟରେ ଥିଲେ ପ୍ରୋମିନେଣ୍ଟ ନଳିନ୍ଦା, ଅମୃତା ଦତ୍ତା, ରାଜାଙ୍ଗମ, ପୁରାନୀ, ଚମ୍ପକଲାଲ, କନାଇ, କାନାଇ, ବାରିନ୍ଦ୍ର, ପୂଜାଲାଲ, ପବିତ୍ର, ଚନ୍ଦ୍ରଶେଖରମ ଆଣ୍ଡ ଅନିଲ ବରଣ। ଏମାନେ ପ୍ରଥମେ ଥିଲେ। ସିଦ୍ଧି ଦିବସ ପରେ ପରେ କେତେ ଜଣ ପ୍ରଥମ ଥର ପାଇଁ, ଆଉ କେତେ ଜଣ ଚାଲି ଆସିଲେ। ଏବଂ ଯୋଉମାନେ ସବୁଦିନ ଆଶ୍ରମ ଆଗରୁ ତ ଏମାନେ ରହିଥିଲେ, ଆଉ ଯୋଉମାନେ ଆସିଲେ ସେମାନେ ହେଲେ ardent spirit such as Dyuman Bhai, Janet, Barun, MC Peters, Daulat, K.D. Sethna, Chandulal Shah and his sister Basudha, Sahana Devi and Dilip Kumar Rai, J. Chandwick, Miss Midland, Rishabh Chand and host of others, ଯେଉଁମାନେ ଆଶ୍ରମକୁ ସେମାନଙ୍କ ଘର କରି ରହିଗଲେ। ଅପା ଭାଇମାନେ, ଆମେ ଆରଥରକୁ ଆଉ ଟିକେ ଆଗକୁ ଆଗେଇବା ଏବଂ ଟିଭି କପାଳୀ ଶାସ୍ତ୍ରୀ କେମିତି ଆସିଲେ, କୋଉ ପ୍ରକାରରେ ମା ତାଙ୍କୁ ନେଇ ଆସିଲେ, ଶ୍ରୀ ଅରବିନ୍ଦ ତାଙ୍କୁ କେମିତି ତାଙ୍କ ପାଦ ତଳେ ଆଶ୍ରୟ ଦେଲେ, ତାପରେ କଣ ସବୁ ଘଟିଲା, ଅନ୍ୟମାନେ କେମିତି ଆସିଲେ, ତାକୁ ନେକ୍ସଟ ଟାଇମ ପଢିବା, ଆଲୋଚନା କରିବା। ବର୍ତ୍ତମାନ ସମୟ ହେଇଗଲାଣି, ତେଣୁ ଏଇଠି ଆମ ଆଲୋଚନାକୁ ଆମେ ରଖିବା। ମାଙ୍କ ପାଖରେ ନିବେଦନ କରିଦେବା। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ।
This session is